ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମୁଦ୍ର ଅବକ୍ଷୟ ରୋକିବା ପାଇଁ ପୁରୀ ବେଳାଭୂମିରେ ନିର୍ମାଣ ହେଉଛି ପାଚେରୀ ଓ ରାସ୍ତା। ସିଆର୍ଜେଡ୍ ଆଇନର ଉଲ୍ଲଂଘନ କରାଯାଇ 5 ଫୁଟ ଉଚ୍ଚର ପାଚେରୀ ନିର୍ମାଣ କରାଯାଉଛି। ପଥର ବଦଳରେ ବ୍ୟବହାର ହେଉଛି ଇଟା। 11 କୋଟିର ଏହି ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। ଅନ୍ୟପକ୍ଷରେ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ନିୟମ ଅନୁଯାୟୀ କାମ ହେଉଛି।
ପୁରୀ ବେଳାଭୂମିରେ ସାମୁଦ୍ରିକ ଅବକ୍ଷୟ ରୋକିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହେଉଛି 5 ଫୁଟ ଉଚ୍ଚର ପ୍ରାଚୀର। ପୂର୍ବରୁ ଦିଗବାରେଣୀଠାରୁ ପ୍ରାଚୀ ହୋଟେଲ ପର୍ଯ୍ୟନ୍ତ 3 ଫୁଟ ଉଚ୍ଚର ପଥର ପ୍ରାଚୀର ଥିବାବେଳେ ଏବେ ପ୍ରାଚୀ ହୋଟେଲ ପାଖରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ପ୍ରାଚୀର ନିର୍ମାଣ କରାଯାଉଛି। 11 କୋଟି ଟଙ୍କାର ଏହି ପ୍ରକଳ୍ପରେ ପଥର ବଦଳରେ ଇଟାର ବ୍ୟବହାର ହେଉଛି, ଯାହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଖାଲି ସେତିକି ନୁହେଁ, ସିଆର୍ଜେଡ୍ ଆଇନର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି।
ସେଠି କୌଣସି ପ୍ରକାର ସ୍ଥାୟିତ୍ୱ ରହିବ ନାହିଁ। ଗୋଟେ ପକ୍କା ନିର୍ମାଣ ଦରକାର। ତାକୁ ନ କରି ଯେଉଁଠି ରୋଡ଼ ଖାଇଗଲା ସେଠି 10 ଇଞ୍ଚିଆ ପାଚେରୀ କ'ଣ ରହିବ? ତେଣୁ ଏଇଟା ସର୍ବସାଧାରଣ ପଇସା ପୁଣି ବାଜ୍ୟାପ୍ତି ହେଲା, ନଷ୍ଟ ହେଲା, ଲାଭ କିଛି ହେବନି, ବୃଥା ଅରଣ୍ୟ ରୋଦନ ଭଳିଆ ହେଉଛି।
ଭାବରେ ପ୍ରାଚୀର ନିର୍ମାଣ ହେବାର ଆବଶ୍ୟକତା ଅଛି। ପୁରୀର ଯେଉଁ ହଜାର ହଜାର କୋଟି ଟଙ୍କା ଆସୁଛି, ତାକୁ ନେତା, ଯନ୍ତ୍ରୀ ଏବଂ ଠିକାଦାର ଯେଉଁ ମିଳିତ ଭାବରେ ଲୁଟ୍ କରୁଛନ୍ତି ନିମ୍ନମାନର କାର୍ଯ୍ୟ କରି, ସେଭଳି କାର୍ଯ୍ୟ ସମୁଦ୍ର କୂଳରେ ନ ହେଉ ଏବଂ ଭଲ ଭାବରେ ଭଲ କାମ ହେଉ ଏବଂ ସୌନ୍ଦର୍ଯ୍ୟ ରକ୍ଷା ସହିତ ଭଲ କାମ ପ୍ରାଚୀର ନିର୍ମାଣ କଲେ ଏହାକୁ ଆମେ ସ୍ୱାଗତ କରିବୁ ବୋଲି ମୋର ବ୍ୟକ୍ତିଗତ ମତ।
ସରକାରଙ୍କ ଅବଢ଼ା ଯୋଜନାରେ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 10,56,52,000 ଟଙ୍କା। ପାଚେରୀ ଓ ଫୁଟପାଥ ରାସ୍ତା ସହ ପୂର୍ବ ରାସ୍ତାର ଉନ୍ନତିକରଣ କରାଯିବ, ସେହି ଅନୁସାରେ କାମ କରାଯାଉଛି। ଏହାଦ୍ୱାରା ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବ ନାହିଁ କିମ୍ବା ସିଆର୍ଜେଡ୍ର ଉଲ୍ଲଂଘନ ହେଉନାହିଁ ବୋଲି ସଫେଇ ଦେଇଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମର ୱାଇଡନିଂ ହେଉଛି ରୋଡ଼। ବର୍ତ୍ତମାନ ଆମର ଅବଢ଼ା ସ୍କିମ୍ରେ ବର୍ତ୍ତମାନ ଚାଲିଛି, ଯେଉଁଟାକି ଫୋର୍ ଲେନିଂ ହେବା ପାଇଁ ପ୍ରପୋଜାଲ୍ ଅଛି। ଫୋର୍ ଲେନିଂ ପ୍ରପୋଜାଲ୍ରେ ଆମର ରୋଡ଼ଟା ସିଫ୍ଟ ହେବ, ଆମର ଟୁୱାର୍ଡ଼ସ୍ ସମୁଦ୍ର ଆଡ଼କୁ ଆଉ ଟିକେ ସିଫ୍ଟ ହେଉଛି। ସେଇଟା ସିଫ୍ଟ ହେବ, ପ୍ଲସ୍ ରୋଡ଼ଟା ଆମର ରେଜିଂ ବି କରାଯାଉଛି ସେଠି। ନାଇଁ, ଆମର ଜଷ୍ଟ ଏକ୍ଜିଷ୍ଟିଂ ରୋଡ଼ଟା ଯଦି ୱାଇଡନିଂ ହେଉଛି ଗଲେ ସେଥିରେ ସିଆର୍ଜେଡ଼ର ହେବାର କିଛି କଥା ନାହିଁ। ଓନ୍ଲି ଏକ୍ଜିଷ୍ଟିଂ ରୋଡ଼ର ଆମର ତାର ୱାଇଡନିଂ କାମ କରାହେଉଛି।
10 ବର୍ଷ ତଳେ ପ୍ରଶାସନ ପକ୍ଷରୁ ବେଳାଭୂମିରେ ଷ୍ଟର୍ଲିଂ ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା ପକ୍କା ରାସ୍ତା। ସମୁଦ୍ର ଅବକ୍ଷୟ ଯୋଗୁଁ ଏହି ରାସ୍ତା ଧୋଇ ହୋଇଯିବା ସହ ହୋଟେଲ ମଧ୍ୟ ଭାଙ୍ଗିଯାଇଛି। ଏବେ ପୁଣି ହେଉଛି ପାଚେରୀ ନିର୍ମାଣ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିଲା ପଥୋତ୍ସବ। ରାଜଧାନୀରେ ଆଜି ଆୟୋଜିତ ହେଉଛି ପଥୋତ୍ସବ। ବିଶ୍ୱକପ୍ ହକି ପାଇଁ ଜନପଥରେ ଏହାର ଆୟୋଜନ କରାଯାଇଛି। ପଥୋତ୍ସବ ଦେଖିବାକୁ ସକାଳୁ ସକାଳୁ ଜମିଲାଣି ଭିଡ଼। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଆଉଥରେ ପଥୋତ୍ସବ ଫେରିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ବର୍ତ୍ତମାନ ପରିବେଶ କେମିତି ରହିଛି, କେତେ ପ୍ରସ୍ତୁତି ଚାଲିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁ କଥା କହୁଥିଲେ ଯେ ଆଉ ଥରେ ଫେରିଛି ପଥ ଉତ୍ସବ ଏବଂ ଏହା ହେଉଛି ଏହାର ଥର୍ଡ ଫେଜ୍ ଯଦି ଆମେ କହିବା, ତୃତୀୟ ଥର ପାଇଁ ଆଜି ପୁଣି ଆରମ୍ଭ ହୋଇଛି। ଯେହେତୁ ବିଶ୍ୱସ୍ତରୀୟ ହକି ଚାଲିଛି ଆମର ଓଡ଼ିଶାରେ ଏବଂ ଏହାକୁ ଆଖିରେ ରଖି ବିଭିନ୍ନ ପ୍ରକାର ରାଜଧାନୀରେ ଆୟୋଜନ କରାଯାଉଛି। ସିଟି ଫେଷ୍ଟିଭାଲଠୁ ଆରମ୍ଭ କରି ଫୁଡ ଫେଷ୍ଟିଭାଲ, ସେଇଭଳି ଭାବରେ ପୁଣି ପଥ ଉତ୍ସବର ମଜା ମଧ୍ୟ ରାଜଧାନୀ ବାସିନ୍ଦା ନେଉଛନ୍ତି। ଆଜି ଏହାର ପ୍ରଥମ ଦିନ ଯଦି ଆମେ କହିବା, ତୃତୀୟ ସଂସ୍କରଣର ପ୍ରଥମ ଦିନ ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ ଯେ ଯେଉଁ ତୃତୀୟ ସଂସ୍କରଣ ଅଛି ତାକୁ ଆଜି ଏଇଠି ଉଦ୍ଘାଟନ କରାହେଉଛି ଏବଂ ମଞ୍ଚ ଉପରେ ମହାନଗର ନିଗମର ମେୟରଙ୍କ ସମେତ ଆମେ ଯଦି ଦେଖିପାରିବା ଯେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଏବଂ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଧିବଦ୍ଧ ଭାବରେ ଏଇ ଯେଉଁ ତୃତୀୟ ସଂସ୍କରଣ ପଥ ଉତ୍ସବର ତାକୁ ମଧ୍ୟ ଉଦ୍ଘାଟନ କରିସାରିଛନ୍ତି ଏବଂ ଆରମ୍ଭ ହୋଇସାରିଛି। ପୁଣି ଭିଡ଼ ଲାଗିଛି ଜନପଥରେ, ଆମେ ଯଦି କହିବା ପୁଣି ଭିଡ଼ ଲାଗିଛି ଏବଂ ପୁଣି ଦେଖିବାକୁ ମିଳିଛି ସେଇ ଖେଳକୁଦ, ନାଚ ଗୀତର ଆସର ଏବଂ ଯେଉଁ କୁନି କୁନି ପ୍ରତିଭା କୁହନ୍ତୁ କିମ୍ବା ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି ତାକୁ ପ୍ରଦର୍ଶନ କରିବାର ଏକ ଭଲ ମାଧ୍ୟମ ଯାହାକୁ କୁହାଯାଉଛି ଲକ୍ଷ୍ମୀ, ସେସବୁ ପୁଣି ଜମିବ ଏବଂ ଯାହା ଯୋଜନା ଚାଲିଛି ସମ୍ପୂର୍ଣ୍ଣ ଭାବେ ଜନପଥର କାମ ଶେଷ ହେବା ପରେ ପ୍ରତ୍ୟେକ ରବିବାର ରାଜଧାନୀବାସୀଙ୍କୁ ଏକାଠି କରିବା, ସୁସ୍ଥ ରଖିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ନେବା ପାଇଁ ଯୋଜନା ଚାଲିଛି ମହାନଗର ନିଗମ ପକ୍ଷରୁ। କିନ୍ତୁ ଆଜି ଆମେ ପ୍ରଥମ ଦିନ ଯେହେତୁ କହିବା, ମୁଁ କ୍ୟାମେରାମ୍ୟାନକୁ କହିବି ଚିତ୍ର ଦେଖେଇବେ ଯେ ଯେତିକି ଯେତିକି ସମୟ ମଧ୍ୟ ବଢ଼ି ଚାଲିଛି, ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ବର୍ତ୍ତମାନ ଉଦ୍ଘାଟନ କରାଯାଉଛି, କିନ୍ତୁ ସକାଳ 6:30ରୁ ଯଦି ଆମେ କହିବା ଭିଡ଼ ଜମିଗଲାଣି ରାଜଧାନୀ ବାସିନ୍ଦାଙ୍କର। ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ଆମେ ଯଦି କହିବା, କେଉଁଠି ହକିର ଫିଭର ଦେଖିବାକୁ ମିଳିଛି ତ କେଉଁଠି ଫୁଟବଲ, ବାସ୍କେଟବଲ ଏବଂ ଯେଉଁ କଥା କୁହାଯାଉଛି ସ୍କେଟିଂ ମଧ୍ୟ କୁନି କୁନି ପିଲାମାନେ କରୁଛନ୍ତି। ତ ସେ ସମସ୍ତ ଆକ୍ଟିଭିଟି ମଧ୍ୟରେ ମୋ ସାଇକେଲ ଯାହା ରହିଛି ଯେ ସାଇକେଲ ଚଲାଇବା ଏବଂ ସୁସ୍ଥ ରହିବା, ତାକୁ ନେଇ ମୋ ସାଇକେଲକୁ କିଭଳି ଭାବରେ ଲୋକମାନେ ଅଧିକ ଆଦୃତ କରିବେ ଏବଂ ଲୋକମାନେ କିଭଳି ଭାବରେ ଏହାର ଲାଭ ଉଠାଇ ପାରିବେ, ସେ ନେଇ ମଧ୍ୟ ଆଜି ବ୍ୟାପକ ପ୍ରଚାର ପ୍ରସାର କରାଯିବ। କିଭଳି ଭାବେ ରାଜଧାନୀ ବାସିନ୍ଦା ସାଇକେଲ ମଧ୍ୟ ସହଜରେ ପାଇପାରିବେ, ଏହାର ଆପ୍ ଜରିଆରେ କିଭଳି ଏହାର ଲାଭ ଉଠାଇ ପାରିବେ, ରାଜଧାନୀର ବିଭିନ୍ନ ସ୍ଥାନରେ ବା ବିଭିନ୍ନ ସାଇକେଲ ଷ୍ଟାଣ୍ଡରେ ଯେଉଁଭଳି ଭାବେ ରହିଛି ସାଇକେଲ, ତାକୁ କିଭଳି ଭାବରେ ପାଇପାରିବେ, ସେ ନେଇ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ ହୋଇଯିବ। ଏବଂ ଦେଖିପାରୁଥିବେ ଯେ ଆମ ସହର ଆମ ରାସ୍ତା ଯେଉଁ କନସେପ୍ଟ ଥିଲା, ତାକୁ ନେଇ ମଧ୍ୟ ମୂଳ ଉଦ୍ଦେଶ୍ୟ ଥିଲା କିଭଳି ଭାବେ ରାଜଧାନୀ ବାସିନ୍ଦା ଫିଟ୍ ରହିବେ ବା ସୁସ୍ଥ ରହିବେ, ତାକୁ ନେଇ ମଧ୍ୟ ଆଜି କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀମାନେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଛି ଏବଂ ସେମାନେ ଯେଉଁ ବାର୍ତ୍ତା ବାଣ୍ଟୁଛନ୍ତି ଯେ ସମସ୍ତଙ୍କୁ କିଛି ନା କିଛି ଖେଳକୁଦ କରିବାର ଆବଶ୍ୟକତା ରହିଛି ଏବଂ ସେଇ ଖେଳକୁଦ ମାଧ୍ୟମରେ ହିଁ ଜଣେ ସୁସ୍ଥ ରହିପାରିବ, ଫିଟ୍ ରହିପାରିବ, ଯାହା କୁହାଯାଉଛି। ଆମେ ଯଦି କଥା ହେବା, ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆପଣମାନେ ଏଠି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟି ଦେଖିବାକୁ ମିଳୁଛି, କ'ଣ କହିବେ? ଏଭଳି ଏକ ପ୍ଲାଟଫର୍ମ ବା ପଥ ଉତ୍ସବ, ସମସ୍ତେ ଆପଣମାନଙ୍କୁ ଦେଖୁଛନ୍ତି, କେତେ ଇନ୍ସପାୟାର ହେବେ ଆଉ କେତେ ଭଲ ଲାଗୁଛି?
ବହୁତ ବହୁତ ଖୁସି ତ ଲାଗୁଛି। ତାପରେ ପିଲାମାନେ ବି ବହୁତ ଏନକରେଜ ହେଉଛନ୍ତି, ସେମାନେ ବି ବହୁତ ଉତ୍ସାହିତ, ବହୁତ ଖୁସି ବି ଏଇ ଆକ୍ଟିଭିଟିସ୍ କରିବା ପାଇଁ। ରୋଡ଼ରେ ଆସିକି ତାଙ୍କୁ ବି ବହୁତ ଲୋକ ଦେଖୁଛନ୍ତି, ସେମାନେ ବହୁତ ଏନକରେଜ ହେଉଛନ୍ତି ୟା ଦ୍ୱାରା।
ଆପଣ କେତେ ଖୁସି ଅଛନ୍ତି ଏଭଳି ଏକ ପ୍ଲାଟଫର୍ମ ପାଇକି ଯେ ନାଇଁ ଆପଣ ମଧ୍ୟ କହୁଛନ୍ତି ଯେ ନାଇଁ ଖେଳ ମାଧ୍ୟମରେ ନିଜକୁ ସୁସ୍ଥ ରଖିହେବ, ଯେଉଁ ବାର୍ତ୍ତା ବାଣ୍ଟୁଛନ୍ତି, ଆପଣ କେତେ ଖୁସି?
ଆମେ ବି ବହୁତ ଖୁସି। ଗଭର୍ଣ୍ଣମେଣ୍ଟ ଏତେ ବଡ଼ ରୋଡ଼କୁ ବନ୍ଦ ବ୍ଲକ୍ କରିକି ଏତେ ବଡ଼ ଆକ୍ଟିଭିଟିସ୍ କରୁଛି, ଏଇଟା ବହୁତ ବଢ଼ିଆ, ମାନେ ଆମକୁ ବି ବହୁତ ଖୁସି ଲାଗୁଛି ଏସବୁ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଲକ୍ଷ୍ମୀ, ଯେଉଁଭଳି ଦେଖିପାରିବା ଯେ ଦିନ ଯେତିକି ଯେତିକି ବଢ଼ିବାରେ ଲାଗିଛି, ଭିଡ଼ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି ଆଉ ଲୋକମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଛନ୍ତି। କେବଳ ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀ କାହିଁକି, ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ଆକ୍ଟିଭିଟି ବା ବିଭିନ୍ନ ଯେଉଁ ଖେଳକୁଦ ରହିଛି ସେଥିରେ ମଧ୍ୟ ନିଜକୁ ଏନଗେଜ୍ କରିଛନ୍ତି ଏବଂ ଖୁବ୍ ଏନ୍ଜୟ କରୁଛନ୍ତି। ଯଦି ଆମେ କହିବା ଏଇ ଯେଉଁ ପଥ ଉତ୍ସବକୁ ଖୁବ୍ ଏନ୍ଜୟ କରୁଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱର ଜନପଥର ସିଧାସଳଖ ଚିତ୍ର। ନିରୁପମା ବେହେରା ଯାହା ସୂଚନା ଦେଉଥିଲେ ଯେ ପୁଣି ଥରେ ଫେରିଛି ପଥୋତ୍ସବ ଏବଂ ଏହି ପଥୋତ୍ସବରେ ସାମିଲ ହୋଇଛନ୍ତି ଅନେକ ଯୁବକ ଏବଂ ଅନେକ ବ୍ୟକ୍ତି, ଛୋଟ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଭଳି ଭାବରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ସହିତ ଏବଂ ସମସ୍ତେ ଫିଟ୍ ରହିବେ, ହେଲ୍ଦି ରହିବେ। ଏବଂ ଏହାର ଉଦ୍ଘାଟନ ହୋଇଛି। ପ୍ରତି ରବିବାର ଦିନ ଏହି ପଥୋତ୍ସବ ଅନୁଷ୍ଠିତ ହେବ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ହେଲମେଟ୍ ପାଇଁ ହଟହଟା police. High security zone AG ଛକରେ ମାଗଣା ହେଲମେଟ୍ ବାଣ୍ଟି ଟ୍ରାଫିକ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଉତ୍ତେଜନା ଲାଗି ରହିବାରୁ ପୋଲିସକୁ ଏହି କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ହେଲମେଟ୍ ଥାଇ ବି ଜଣେ ବ୍ୟକ୍ତି ମାଗଣା ହେଲମେଟ୍ ବି ନେଇଥିଲେ, ଯାହାକୁ ନେଇ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି।
ମାଗଣା ହେଲମେଟ୍ ପାଇଁ ବାଡ଼ିଆ ପିଟା। ଭୁବନେଶ୍ୱର ଏଜି ଛକରେ ଅସମ୍ଭାଳ ସ୍ଥିତି। ଭଡ଼ାରେ ବାଇକ୍ ଯୋଗାଇ ଦେଉଥିବା ସଂସ୍ଥା ରାପିଡୋ ମାଗଣା ହେଲମେଟ୍ ଯୋଗାଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛି। ଶନିବାର ମଧ୍ୟାହ୍ନରେ ରାପିଡୋର ମାଗଣା ହେଲମେଟ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର। ଯେଉଁ ବାଇକ୍ ଚାଳକ ସ୍ମାର୍ଟଫୋନ୍ରେ ରାପିଡୋ ଆପ୍ ଡାଉନଲୋଡ୍ କରିବେ, ସେମାନଙ୍କୁ ମାଗଣାରେ ମିଳିବ ହେଲମେଟ୍। ଏହା ଜାଣିବା ପରେ ହେଲମେଟ୍ ପାଇବା ପାଇଁ କାର୍ଯ୍ୟକ୍ରମସ୍ଥଳୀରେ ଲାଗିଯାଇଥିଲା ପ୍ରବଳ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ବାଧ୍ୟ ହୋଇ କାର୍ଯ୍ୟକ୍ରମକୁ ଅଧାରୁ ବାତିଲ କରିବାକୁ ପଡ଼ିଥିଲା।
ସାର୍, ସେଥିରେ ପବ୍ଲିକକୁ ଆମେ ଯେଉଁ ରୁଲ୍ରେ ଆମେ ଯିବା ପାଇଁ ଚାହୁଁଥିଲୁ, ଯେଉଁମାନେ ଆକ୍ଚୁଆଲି ଯେଉଁ ଓଡ଼ିଶା ଆମର ଏଠି ଟ୍ରାଫିକ୍ ପୋଲିସ ଯେଉଁଟା ଫାଇନ୍ କରୁଛନ୍ତି, ଯେଉଁମାନେ ହେଲମେଟ୍ ନେଇକି ନ ଆସୁଛନ୍ତି ତାଙ୍କୁ ଇଏ କରିବା ପାଇଁ, ସେଇ ହିସାବରେ ଆମର ପ୍ରୋଗ୍ରାମଟା ଥିଲା। ବଟ୍ ଏଠି ପବ୍ଲିକ କ'ଣ କରିଛନ୍ତି, ତାର ମାନେ ଯେତେବେଳେ ପୁରା ହାବୁଡ଼ା ହେଇକି ପଳେଇ ଆସିଲେ, ପୁରା ଗ୍ୟାଦରିଂ ହେଇକି ପଳେଇ ଆସିଲେ, ପବ୍ଲିକକୁ ସମ୍ଭାଳିବାରେ ଆମର କଷ୍ଟ ହେଲା। ସେଥିପାଇଁ ଆମେ ବାଧ୍ୟ ହେଇକି ସେଠି ଜାଗାରେ ବନ୍ଦ କରିବାକୁ ପଡ଼ିଲା ଆମର।
ଆଚ୍ଛା, ଯାହା ଗୋଟେ ଯେଉଁ ସଂସ୍ଥା ବି ଦେଉଛନ୍ତି, ଏଇଠି ଗୋଟେ ବଡ଼ ବଡ଼ ଭଲ ପଦକ୍ଷେପ। ଆଉ ଲୋକ ଏଇଠି ଏଇ ମାନେ ଲୋକ ଗୋଟେ ସଚେତନ ହେବେ, ଯେ ମାନେ ବିନା ହେଲମେଟ୍ରେ ଗଲେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ପାଇକି ଲୋକ ବହୁତ ଖୁସି। ଖରାପ ଥିଲା ତ ସେଥିପାଇଁ ଆଉ ଗୋଟେ ପାଇଲି ତ ନେଇଗଲି ଗୋଟେ ଆଉ।
ସଡ଼କ ସୁରକ୍ଷା ସଚେତନତା ପାଇଁ ରାପିଡୋ କମ୍ପାନୀ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲା, କିନ୍ତୁ ମାଗଣା ହେଲମେଟ୍ ଏଭଳି ପରିସ୍ଥିତି ସୃଷ୍ଟି କରିବ ଏ ଅନୁମାନ କାହାର ବି ନଥିଲା। ପୋଲିସ କମିଶନର କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ କିଛି ହେଲମେଟ୍ ବଣ୍ଟନ କରିଥିଲେ। ରାପିଡୋ କମ୍ପାନୀ ଭଡ଼ାରେ ବି ଦେଉଛି ହେଲମେଟ୍। ଖୁବ୍ ଶୀଘ୍ର କଟକରେ ଏଭଳି ବ୍ୟବସ୍ଥା କରାଯିବ ବୋଲି କମ୍ପାନୀ ଅଧିକାରୀ କହିଛନ୍ତି।
ଇଏ ମଧ୍ୟ ଗୋଟେ ତରିକା ମୁଁ କହିପାରିବି, ଯେଉଁଥିରେ ଲୋକମାନଙ୍କୁ ଆମେ କନସିୟସ୍ କରାଉଛୁ, ଆୱେୟାର କରାଉଛୁ।
ଆକ୍ଚୁଆଲି ଆମେ କମିଶନରଙ୍କ ପୋଲିସକୁ ଜଣେଇଲୁ ଯେ ଆମେ ଏମିତି ଆୱାରନେସ୍ କରିବାକୁ ଚାହୁଁଛୁ। ଆକ୍ଚୁଆଲି ଏଇଟା ହେଉଛି ରାପିଡୋ ବାଇକ୍ ଟ୍ୟାକ୍ସି ସର୍ଭିସ୍। ତ ଆମମାନଙ୍କୁ ଲୋକମାନଙ୍କ ଭିତରେ ଆମେମାନେ ଦେଖିଲୁ ଲଟ୍ସ ଅଫ୍ ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ହେଲମେଟ୍ ୱେୟାର କରୁନାହାନ୍ତି, ମାନେ ଫାଇନ୍ ବି ବହୁତ ପ୍ରକାର ଦେଉଛନ୍ତି। ତ ଆମେ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ କମିଶନର ପୋଲିସଙ୍କ ସହିତ ମିଶିକି ଆମେ ଲୋକମାନଙ୍କୁ ଆୱାରନେସ୍ କରିବୁ ଯେ ହେଲମେଟ୍ ପିନ୍ଧନ୍ତୁ ଏମାନେ।
ସଚେତନତା ପାଇଁ ପଦକ୍ଷେପ, କିନ୍ତୁ ଏଥିପାଇଁ ସଠିକ୍ ସମୟ, ସ୍ଥାନ ଓ ବ୍ୟବସ୍ଥା କରାଯାଇନଥିବାରୁ କମ୍ପାନୀକୁ ଏଭଳି ହଟହଟା ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ହକି ମହାସମର, ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକିରେ ଆଜି ଭାରତ ବେଲଜିୟମ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ବିଜୟୀ ଦଳ ଗ୍ରୁପ୍ ଏର ଟପ୍ପର ହେବା ସମ୍ଭାବନା ଅଧିକ ରହିଛି।
ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିବା ବେଳେ ବେଲଜିୟମ କାନାଡାକୁ 2-1 ଗୋଲରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହଜ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷ କରି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। 5ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି କନଭର୍ଟ କରିପାରିଥିଲା ଭାରତ। ତେବେ ୱାର୍ଲଡ ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ କୋଚ୍ ମଧ୍ୟ ଏହା ଭଲ ଭାବେ ବୁଝିସାରିଛନ୍ତି।
बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए।
ବେଲଜିୟମ ଗତ 4-5 ବର୍ଷ ହେବ ହକି ମହାଶକ୍ତି ଭାବେ ମୁଣ୍ଡ ଟେକିଛି। 2016 ଅଲିମ୍ପିକ୍ସରେ ରୌପ୍ୟ ଜିତିଥିଲା ରେଡ୍ ଲାୟନ୍ସ। ତେଣୁ ବେଲଜିୟମ ଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗ୍ରୁପ୍ ସିରେ ବେଲଜିୟମ ଓ ଭାରତ ଶକ୍ତିଶାଳୀ ହୋଇଥିବାରୁ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ସଦୃଶ ବୋଲି କହିଛନ୍ତି କୋଚ୍ ହରେନ୍ଦ୍ର। ଆଟାକିଂ ହକି ଖେଳୁଥିବା ବେଲଜିୟମକୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान खेले और उनको उस बॉल के पीछे भगाया जाए।
तो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतना ही ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना।
ଭାରତ ଓ ବେଲଜିୟମ ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଆଉ ଏଥିରୁ ବେଲଜିୟମ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 5ଟି ଜିତିପାରିଛି। ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଏବଂ ଦକ୍ଷିଣ ଆଫ୍ରିକା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଭାରତ। ଭାରତ ଏବଂ ବେଲଜିୟମ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। ଭାରତ 3 ପଏଣ୍ଟ ସହିତ ପୁଲ୍ ସିର ଶୀର୍ଷ ସ୍ଥାନରେ ରହିଛି।
ହର୍ଜବର୍ଗର ଜରୋଙ୍କ ହ୍ୟାଟ୍ରିକ୍ ବଳରେ ବିଶ୍ୱକପ୍ ହକି ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ନେଦରଲାଣ୍ଡସ୍। ଦଳ ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ନେଦରଲାଣ୍ଡସ୍ ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ୍ ଦେଇଥିଲା। 12 ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିଲେ ହର୍ଜବର୍ଗ ଜରୋ। ଏହାପରେ 21ତମ ମିନିଟ୍ରେ ମିର୍କୋ ଏବଂ 29ତମ ମିନିଟ୍ରେ ଜେରୋ ପୁଣି ଏକ ଗୋଲ୍ ଦେଇଥିଲେ। ସେଭଳି ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର 35ତମ ମିନିଟ୍ରେ ମିଙ୍କ, 42ତମ ମିନିଟ୍ରେ କ୍ୟାମ୍ପରମ୍ୟାନ୍ ରୋବର୍ଟ, 57ତମ ମିନିଟ୍ରେ ଥିଏରି ଏବଂ ଶେଷ ମିନିଟ୍ରେ ଜେରୋ ହିଁ ସପ୍ତମ ଗୋଲ୍ କରି ଦଳକୁ ବିଶାଳ ବିଜୟ ଦେଇଥିଲେ। ସେପଟେ ଗ୍ରୁପ୍ ବିରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦୁଇ ଦୁଇ ଥରର ଚାମ୍ପିୟନ ଜର୍ମାନୀ ଚାରିଥରର ବିଶ୍ୱ ବିଜେତା ପାକିସ୍ତାନକୁ 1-0 ଗୋଲରେ ପରାସ୍ତ କରିଛି। ବିଜୟ ସହିତ ଜର୍ମାନୀ 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ଉଭୟ ଦଳ ପ୍ରୟାସ କରିଥିଲେ ମଧ୍ୟ ଏହା ଗୋଲ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧର 6 ମିନିଟ୍ରେ ମାର୍କୋ ମିଲ୍କଟାଉଙ୍କ ଗୋଲ ବଳରେ ବିଜୟ ହୋଇଥିଲା 2002 ଓ 2006 ୱାର୍ଲଡ କପ୍ ବିଜୟୀ ଜର୍ମାନୀ। ପାକିସ୍ତାନ ଗୋଲ ପରିଶୋଧ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ବିଫଳ ହୋଇଥିଲା। ପରବର୍ତ୍ତୀ ଖବରକୁ। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ନବମ ସନ୍ଧ୍ୟାରେ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆୟୋଜିତ ହୋଇଛି ଡଗ୍ ଶୋ, ଯାହାକୁ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଡଗ୍ ଶୋ। ଏଥିରେ ଭାଗ ନେଇଥିଲେ 50ରୁ ଅଧିକ କୁକୁର ପାଳିଥିବା ବ୍ୟକ୍ତି। ଏଭଳି ଶୋରେ ଭାଗ ନେଇ କୁକୁର ମାଲିକମାନେ ଖୁସି ପ୍ରକାଶ କରିଛନ୍ତି। ସେପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ସବୁଦିନ ପରି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
5 ମାସ ଆଉ ବହୁତ ଛୋଟବେଳୁ ମାନେ ସେ ଆମ ପାଖରେ ରହିଛି। ଆଉ କ'ଣ ମାନେ ବହୁତ ଦୁଷ୍ଟଟା, କିନ୍ତୁ ଟ୍ରେନିଂ ନେଲା ପରେ ସେ ଏବେ ଠିକଠାକ ଅଛି। ସମସ୍ତଙ୍କ କଥା ବି ମାନୁଛି। ସମସ୍ତଙ୍କର ବିଭିନ୍ନ ଟାଇପ୍ର ଡଗ୍ ଦେଖିଲୁ, ସମସ୍ତଙ୍କର କିଛି କିଛି ଭିନ୍ନ ଭିନ୍ନ ଟାଇପ୍ର ମାନେ ମୁଭମେଣ୍ଟ। ବହୁତ ଜଣ ଆସିଛନ୍ତି, ବହୁତ ଖୁସି ଲାଗିଲା ଆସିକି ପ୍ରଥମ ଥର।
ସେ ଏତେ ଓବିଡିଏଣ୍ଟ, ସବୁ କଥା ଘରେ ମାନେ, ରୋଷେଇ ଘରକୁ ଯିବନି, ଠାକୁର ଘରକୁ ଯିବନି। ଆଉ ସେ ଫୁଲି ଟ୍ରେଣ୍ଡ। ତାକୁ ମୁଁ ଡେଲି ସକାଳୁ ଖାଇବାକୁ ଦେଇକି ଅଧଘଣ୍ଟା ପାଇଁକା ଛାତ ଉପରେ ନେଇକି ଟ୍ରେଣ୍ଡ କରେ। କେବେ କେବେ ଫିଲ୍ଡକୁ ବି ନେଇଯାଏ। ଆଉ 4ଟା ବେଳେ ବୁଲାବୁଲି। ତା ପଛରେ ବହୁତ ଯତ୍ନ ତାକୁ ନେବାକୁ ପଡ଼େ। ତାକୁ ରେଗୁଲାର ବ୍ରସିଂ କରାହୁଏ, ତାକୁ ଫିଡ଼ିଂ, ତାର ମେଡ଼ିସିନ ଫେଡ଼ିସିନ ସବୁ ଟାଇମ୍ ଟୁ ଟାଇମ୍ ଦିଆହୁଏ।
ଆମର କଲେକ୍ଟରେଟର cultural wing and animal husbandry department Odisha ତରଫରୁ ଏଇଟା ଇନ୍ କୋଲାବରେସନ୍ ୱିଥ୍ ଦୁଇଟା ମିଶିକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି ଗୋଟେ ଡଗ୍ ଶୋ। ଏଥିରେ ଆମର 55 ପାର୍ଟିସିପେଣ୍ଟସ୍ ହେଇଛନ୍ତି। ସେଇଥିରେ ଆପଣଙ୍କର ବିଭିନ୍ନ ପ୍ରକାରର କୁକୁର ବ୍ରିଡ୍ସ ଆସିଛନ୍ତି।
ଯଦି ଲକ୍ଷ୍ୟ ଦୃଢ଼, ଜୀବନର ସବୁ ବାଧାବିଘ୍ନକୁ ଏଡ଼ାଇ ଦେଇହେବ। ଏକଥା ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ଯୁବତୀଙ୍କୁ ନେଇ ଗଠିତ ଉମଙ୍ଗ ଭାରତ କ୍ରିକେଟ ଟିମ୍। ଝାଡ଼ଖଣ୍ଡରେ ଖେଳାଯିବାକୁ ଥିବା ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଏମାନେ ଚଳାଇଛନ୍ତି ଜୋରଦାର ଅଭ୍ୟାସ।
ଭିନ୍ନକ୍ଷମ ନୁହନ୍ତି ଏମାନେ, ସକ୍ଷମ। ଅନ୍ୟ ପିଲାଙ୍କ ଭଳି ପଡ଼ିଆରେ ମାରୁଛନ୍ତି ଚୌକା ଛକା। ଝାଡ଼ଖଣ୍ଡରେ ହେବାକୁ ଥିବା ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ମହିଳା ଟି20 କ୍ରିକେଟରେ ଭାଗ ନେବେ ରାଉରକେଲା ଉମଙ୍ଗ ଭାରତ କ୍ରିକେଟ ଟିମ୍। ଡିସେମ୍ବର 7 ଓ 8ରେ ଖେଳାଯିବ ମ୍ୟାଚ୍। ଆଉ ଏଥିପାଇଁ ଜୋରଦାର ଅଭ୍ୟାସ। ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ବିପକ୍ଷରେ ମ୍ୟାଚ୍ ଖେଳିବ ଓଡ଼ିଶା।
ଆମେ ଯିବୁ ଝାଡ଼ଖଣ୍ଡ ରାମଗଡ଼କୁ ଯିବୁ ଖେଳିବା ପାଇଁ। ଉତ୍ତରପ୍ରଦେଶ ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଅଛି 7-8 ତାରିଖ। ଆଉ ଖେଳିକି ଆସିବୁ ଭାବୁଛୁ ଯେ ଜିତିକି ଆସିବୁ। ଆଉ
ଆଙ୍କ ପାଇଁ କିଛି ଏକ୍ସଟ୍ରା ଟ୍ରେନିଂର ଇଏ ନାହିଁ। ଯେମିତି ଆମ ପିଲା କ୍ରିକେଟ ଖେଳୁଛି, just like they also playing. ତ କିଛି ସ୍ପେଶାଲ ଟ୍ରେନିଂ ନାହିଁ, କାହିଁକି ସ୍ପେଶାଲ ଯଦି ଟ୍ରେନିଂ ଦିଆହେବ ତାହେଲେ ସେଇ ମ୍ୟାଚ୍ରେ ଯାଇକି ସେମାନେ, I don't think so କି ସେମାନେ କିଛି ବିଟ୍ କରିପାରିବେ।
ବର୍ଷେ ତଳେ ଦିବ୍ୟାଙ୍ଗ ପିଲାଙ୍କୁ ନେଇ କ୍ରିକେଟ ଟିମ୍ ଗଢ଼ିଥିଲେ ଉମଙ୍ଗ ଭାରତ ଫାଉଣ୍ଡେସନର ପ୍ରତିଷ୍ଠାତା ଏମ୍ଡି ଜାହିଦ। ଏଥିପାଇଁ ତାଙ୍କୁ ବହୁ ଜଟିଳତାର ସାମ୍ନା କରିବାକୁ ପଡ଼ିଥିଲା। ଟିମ୍ରେ ଅଛନ୍ତି 13 ଜଣ ଭିନ୍ନକ୍ଷମ ଯୁବତୀ। ଏଥିପାଇଁ ତାଙ୍କୁ ସହାୟତା କରିଥିଲେ କମ୍ପ୍ୟୁଟର ସେଣ୍ଟରର ଶିକ୍ଷୟିତ୍ରୀ ଧନଲକ୍ଷ୍ମୀ।
पिछले 4 साल से हम लोग सोशल एक्टिविटीज पे काम कर रहे हैं और हम लोग इसको लेके चल रहे हैं और डिफरेंट डिफरेंट फील्ड्स में हम लोग काम कर रहे हैं, वुमेन एम्पावरमेंट, प्रमोट एजुकेशन। और पिछले एक साल से हम लोग डिसेबिलिटी के ऊपर में काम कर रहे हैं, जो कि हम लोग स्पोर्ट्स एंड डेवलपमेंट के ऊपर में काम कर रहे हैं। और पिछले एक साल से हम लोग यहाँ पे बच्चों को स्पोर्ट्स के माध्यम से आगे बढ़ाना चाहते हैं।
This is the first time जब वुमेन्स डिसेबल क्रिकेट टीम का शुरुआत हम कर रहे हैं, मगर आने वाले टाइम पे ऐसे और भी हमारे टीम्स होंगे और अच्छी तरीके से हम लोग शायद उड़ीसा का नाम ही नहीं, उड़ीसा का नाम और भी स्टेट्स में आएगा और ये लड़कियां खुद का भी नाम बना पाएंगी, प्लस उड़ीसा का भी नाम बना पाएंगी।
ସେ ଭଲ ଅଭ୍ୟାସ କରୁଛି। ମୋତେ ବି ଲାଗୁଛି, କାରଣ ମୁଁ ବି ଏଇ କ୍ରିକେଟରେ ସାମିଲ ହେଇକି ମୋତେ ମାନେ ସୁଯୋଗ ମିଳିଛି କି ମୁଁ କରିପାରିବି। ମୋତେ ବହୁତ ଗର୍ବ ଅନୁଭବ କି ମୁଁ ବି କ୍ରିକେଟ ଖେଳିପାରୁଛି।
କ୍ରିକେଟରେ ଅନ୍ୟ ପିଲାଙ୍କ ଭଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ ଚଳାଇଛନ୍ତି ଏହି ଦିବ୍ୟାଙ୍ଗମାନେ। ଏମାନଙ୍କ ମଧ୍ୟରୁ ଏମିତି ଅନେକ ପିଲା ଅଛନ୍ତି, ଯେଉଁମାନେ 20 କିଲୋମିଟର ଦୂରରୁ ଆସି ଉଦିତ ନଗର ପଡ଼ିଆରେ ଅଭ୍ୟାସ କରୁଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଟାଟା ଷ୍ଟିଲ୍ ଆୟୋଜନ କରୁଛି ହାଫ୍ ମାରାଥନ୍। ପ୍ରତିବର୍ଷ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଜାନୁଆରୀ 13 ତାରିଖରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଟାଟା ଷ୍ଟିଲ୍ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ମିଳିତ ଉଦ୍ୟମରେ ହେବ ହାଫ୍ ମାରାଥନ୍। ଏଥିରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ସେହିଭଳି ହାଫ୍ ମାରାଥନ୍ ଜର୍ସି ମଧ୍ୟ ଆଜି ଉନ୍ମୋଚିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆମ୍ବାସଡର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦେଇ ଜର୍ସି ଉନ୍ମୋଚନ କରିଥିଲେ। ଯୁବପିଢ଼ିଙ୍କ ଭିତରେ ଚାଲିବା ଏବଂ ସୁସ୍ଥ ରହିବାର ବାର୍ତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ କରାଯାଇଥାଏ ଏହି ମାରାଥନ୍। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଦୌଡ଼ିବାର ବାର୍ତ୍ତା ନେଇ ହେବ ହାଫ୍ ମାରାଥନ୍।
ନୂଆ ମାନେ ଆମେ ଲାଷ୍ଟ ଇୟର 4500 ଖଣ୍ଡେ ରେଜିଷ୍ଟ୍ରେସନ ହେଇଥିଲା। ଆମେ ଟାର୍ଗେଟଟା ବଢ଼େଇକି 5000 କରୁଛୁ ଏଥର। ଆଣ୍ଡ ଆମର ହୋପ୍ ଅଛି କି ହାଫ୍ ମ୍ୟାରାଥନରେ ପାର୍ଟିସିପେଣ୍ଟ ଗତ ବର୍ଷରୁ ଏ ବର୍ଷ ଟିକେ ବଢ଼ିବ। ଆଣ୍ଡ ଏଇଟା ହାଫ୍ ମ୍ୟାରାଥନ୍ ଅଛି, 10 କିଲୋମିଟର ଅଛି, 5 କିଲୋମିଟର ଅଛି, and both men and women and then boys and girls, and prize money 1 lakh ଠୁ ଆରମ୍ଭ କରିକି 15,000, 10,000 ଯାଏ ଅଛି।
ମହିଳାଙ୍କ ଅଧିକାର ପାଇଁ ସମାବେଶ। ବିଭିନ୍ନ ରାଜ୍ୟରେ କାମ କରୁଥିବା ମହିଳା ସାମାଜିକ କର୍ମୀ ଏକାଠି ହେବେ। ଭୁବନେଶ୍ୱର ଜୟଦେବ ଭବନଠାରେ ଡିସେମ୍ବର 3 ଓ 4 2 ଦିନ ଧରି ଦ୍ୱିତୀୟ ଜାତୀୟ ମହିଳା ଶିଶୁ ଅଧିକାର ସମାବେଶ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଷ୍ଟ୍ରର ମହିଳା ନୀତି ଏବଂ ମହିଳା ବିକାଶ ପ୍ରକ୍ରିୟା ପ୍ରସଙ୍ଗରେ ଆଲୋଚନା ହେବ। ଷ୍ଟେଟ୍ ପ୍ରୋଗ୍ରେସ୍ ଓମେନ୍ସ ଫୋରମ୍ ଏହି ସମାବେଶକୁ ଆୟୋଜନ କରୁଛି। ଏ ସମାବେଶ ମହିଳାଙ୍କ ଅଧିକାର ପାଇଁ ସହାୟକ ହେବ ବୋଲି କହିଛନ୍ତି ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ର ଅଧ୍ୟକ୍ଷା ମମତା ସାମନ୍ତରାୟ।
ହେଉଛି ମହିଳାର ତାର ବିଷୟରେ, ଅଧିକାର ବିଷୟରେ ସଚେତନ ହେବା, ଆହୁରି ଯାହା ଅନ୍ଧକାରତ୍ୱ ଅଛି ମହିଳା ଭିତରେ ତାହା ନିପାତ ହେବା ଦରକାର। ସେଥିପାଇଁ ଏ ସମ୍ମିଳନୀଟା ଆୟୋଜନ କରାଯାଇଛି। ପ୍ରମୁଖ କାରଣ ହେଉଛି ମହିଳା ତା ଅଧିକାରକୁ କିଭଳି ସାବ୍ୟସ୍ତ କରିପାରିବ ସଠିକ୍ ଭାବେ।
ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ 2018। ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କ ନିଖୁଣ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଏବଂ ପରେ ପରେ ପରିବେଷିତ ହୋଇଥିଲା ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ। ସୂର୍ଯ୍ୟପୁରାଣ ଆଧାରିତ କୃଷ୍ଣ ତନୟ ଶମ୍ଭୁକୁ ଅଭିଶାପ ଓ ସୂର୍ଯ୍ୟ ଉପାସନା ନେଇ ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବେ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଷିତ ହୋଇଥିଲା ଭାରତନାଟ୍ୟମ। ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ଶିଳ୍ପୀ। କଳାକାରଙ୍କ ନୃତ୍ୟ ବେଶ୍ ଜୀବନ୍ତ ଓ ହୃଦୟସ୍ପର୍ଶୀ ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଏଠି କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିକି ବହୁତ ଖୁସି ଅନୁଭବ କରୁଛୁ। ମଙ୍ଗଳାଚରଣ ପ୍ରସ୍ତୁତ କରିଥିଲୁ, ନିର୍ବାଣ ଶତକ, ତାପରେ ଆମେ ଗୋଟେ ପଲ୍ଲବୀ କରିଥିଲୁ, ଆଉ ତାପରେ ଆମେ ସାମ୍ବ ବୋଲିକି ଗୋଟେ ଡାନ୍ସ ଡ୍ରାମା ପ୍ରେଜେଣ୍ଟ କରିଥିଲୁ।
Standard is increasing, it is improving every year. ଏ ବର୍ଷ ତ ବହୁତ ଭଲ ଷ୍ଟାଣ୍ଡାର୍ଡ ଅଛି। ପ୍ରତିଦିନ ମାନେ ନ୍ୟାସନାଲ ଆୱାର୍ଡ ଡାନ୍ସର ଅଛନ୍ତି and ଏଠି ତ ଲୋକ ତ ପାଉଛନ୍ତି scope to see Odissi and any other dance style. So ବହୁତ ମାନେ it is a very proud moment for Odisha.
It's not my first time. I've been coming here for the last 18 years. Yeah, and it's every year it gets better. And now, of course, it's quite an international show. And I would recommend everybody to come and see this beautiful program.
Konark ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କୋଣାର୍କ ନୃତ୍ୟ ଉଦ୍ଘାଟିତ ହେଇଛି। 5 ଦିନ ବ୍ୟାପୀ ଚାଲିବ। ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଆ ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଡଟ୍ ଫେଷ୍ଟ। ପ୍ରଥମ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ବିଶାଳ ଓ ଶେଖରଙ୍କ ଗୀତରେ ଝୁମିଛନ୍ତି ରାଜଧାନୀବାସୀ। ବଲିଉଡ୍ କଣ୍ଠଶିଳ୍ପୀ ବିଶାଳ ଶେଖର ମଞ୍ଚରେ ପରିବେଷଣ କରିଥିଲେ ଗୋଟିକ ପରେ ଗୋଟିଏ ସୁପରହିଟ୍ ଗୀତ। ଆଉ ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ।
ନାଚଗୀତ ସାଙ୍ଗକୁ ସିଟି ଫେଷ୍ଟରେ ଲାଗିଥିବା ଖାଦ୍ୟ ମେଳାର ବି ମଜା ଉଠାଇଛନ୍ତି ଦର୍ଶକ। ସ୍ୱାଦିଷ୍ଟ ଖାଦ୍ୟର ପସରା ମିଳିଛି ସିଟି ଫେଷ୍ଟରେ। 24ଟି ଷ୍ଟଲରେ ମିଳୁଛି ରାଜ୍ୟ ତଥା ଦେଶ ବିଦେଶର ରୁଚିକର ଖାଦ୍ୟ। ପ୍ରଥମ ଦିନରୁ ହିଁ ଜମିଛି ବେପାର।
ବିଶାଲର star, he is a star. ସେ ବହୁତ ବଢିଆ ପରଫର୍ମ କରୁଛନ୍ତି। We waited so eagerly to attend his show. He just rocks and we love him.
Oh, it's very tasty. ଆମେ ନିଜେ ବହୁତ ସାରା ଟ୍ରାଏ କରି କରିକି ଚାଲିଛୁ। ଆମେ ଲାଇକ୍ ୱାନ୍ ଆୱାର ହେଲା ଟ୍ରାଏ କରୁଛୁ ଇଚ୍ ଷ୍ଟଲ୍ରୁ। ଖାନା ବହୁତ ଟେଷ୍ଟି ହେଇଛି।
ମୁଁ ପ୍ରଥମେ ଇଣ୍ଟରନ୍ୟାସନାଲ ଡିଶ୍ରୁ ଆସୁଛି। ଇଣ୍ଟରନ୍ୟାସନାଲ ଡିଶ୍ ଆମେ ଆଜି କରିଛୁ ବୋଟି ମର୍ତ୍ତବାନ କତେ। କତେ ଯେଉଁ ନାଁଟା, ଏଇଟା ହେଲା ଗୋଟେ ଇରାନିଆନ୍ ରାଇସ୍ର ପ୍ରିପାରେସନ୍। ଆଉ ବୋଟି ମାନେ ମଟନ୍ ବୋଟି କବାବ।
ସମୟ ସରୁଛି, ବୁଲେଟିନ୍ କେଠି ରଖୁଛୁ। ନମସ୍କାର।